ହେଉଛି ଏଇଆ ଯେ ରୁମ୍ଟାକୁ ଯେଉଁ ହିସାବରେ କମ୍ପାନୀ ଦେଇଛି, ଆମକୁ ସେଇ ହିସାବରେ ଦିଆଯାଉ। କମ୍ପାନୀ ଭଲରେ ହେଉ, ଆମେ ଭଲ, କମ୍ପାନୀ ଭଲ, ଆମକୁ ଚାକିରି ଦେଉ, ଉଚିତ ମୂଲ୍ୟ ଜମିହରା ପ୍ରଜାଙ୍କୁ ମୂଲ୍ୟ ଦେଉ, ଏତିକି ରହୁଛି।
ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଜମିହରା ପ୍ରଜା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଖଡକପ୍ରସାଦ ଗ୍ରାମରେ କାରଖାନା ସ୍ଥାପନା ପାଇଁ ଜମି ହରାଇଥିବା ପ୍ରଜାମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବୈଠକ କରି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଜମିହରା ପ୍ରଜାଙ୍କ ସୂଚନା ମୁତାବକ, 2006 ମସିହାରେ ଲାନକୋ ନାମକ ଏକ କାରଖାନା ପ୍ରତିଷ୍ଠା ପାଇଁ ଜମି ହରାଇଥିଲେ। ଗ୍ରାମବାସୀଙ୍କ ବଡ଼ ଆଶା ଥିଲା, କାରଖାନା ହେବ, ପରବର୍ତ୍ତୀ ପିଢ଼ି ରୋଜଗାର କରିବେ ଓ ପାରିପାର୍ଶ୍ୱିକ ପରିବେଶ ଉନ୍ନତିକରଣ ହେବ। କିନ୍ତୁ ଜମିହରା ପ୍ରଜାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ନା କମ୍ପାନୀ ଠିଆ ହୋଇପାରିଲା, ନା ଲୋକଙ୍କ ଜମିର ମୂଲ୍ୟ ଦେଇପାରିଲା। କିଛି ଦିନ ପରେ କମ୍ପାନୀ ଦେବାଳିଆ ହୋଇପଡ଼ି ରହିଲା। ଜମିହରା ପ୍ରଜା ନିଜର ଜମି ପାଇବା ପାଇଁ ବିଭିନ୍ନ ସମୟରେ କମ୍ପାନୀ ସମ୍ମୁଖରେ ପ୍ରତିବାଦ ଜଣାଇଥିଲେ। ବିଭିନ୍ନ ସମୟରେ ତହସିଲଦାର, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କ ଉପସ୍ଥିତ ରହି କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। 2021, 2022 ମସିହାରେ ଏହାର ସମାଧାନ ପାଇଁ ତତ୍କାଳୀନ ଜିଲ୍ଲାପାଳ, ବିଧାୟକ ଓ ଢେଙ୍କାନାଳ ସାଂସଦଙ୍କ ଉପସ୍ଥିତିରେ ଜମିର ପ୍ରାପ୍ୟ ପାଇଁ ଏନ୍ସିଏଲ୍ଟି ସଂସ୍ଥାର ସଞ୍ଜୟ ଗୁପ୍ତା ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାପ୍ୟ ପାଇବା ଦୂରର କଥା, ଏବେ ଗ୍ରାମବାସୀମାନେ ଶୁଣିବାକୁ ପାଉଛନ୍ତି କି ଯେଉଁ ଜମି ପାଇଁ ଦାବି କରିଥିଲେ, ସେହି ଜମିକୁ ଆଉ କେଉଁ ସଂସ୍ଥାକୁ ବିକ୍ରି କରି ସେଠାରେ ନୂତନ କାରଖାନା ସ୍ଥାପନା ହେବ। ଏବେ ଗ୍ରାମବାସୀ ଅଡ଼ି ବସିଛନ୍ତି କି ଜମି ଆଉ ଦେବୁ ନାହିଁ କି କାରଖାନା ସ୍ଥାପନା ହେବ ନାହିଁ। ଯଦି ହୁଏ, ତେବେ ଭାରତ ସରକାର ଏହି ଜମିର ମୂଲ୍ୟ ବର୍ତ୍ତମାନ ସମୟରେ ଥିବା ମୂଲ୍ୟ ଦେଇ କାରଖାନା ସ୍ଥାପନା କରାଯାଉ।
ନହେଲେ ପ୍ଲାଣ୍ଟ ହବନି, ଏଟା ପ୍ଲାଣ୍ଟ କରିପାରିବନି। ଜୟ ଶ୍ରୀରାମ।
ପ୍ରସାଦର ନଟବର ନାୟକ କହୁଛି। ଆମର ପ୍ରଥମେ 2009-10ରେ ଗୋଟେ ଲାନକୋ କମ୍ପାନୀ ଆସିଥିଲା। ସେଥିରେ ଯାହା ଦେଇଥିଲା, ସେଥିରେ ଲୋକଙ୍କର ମାନେ ଗ୍ରହଣଯୋଗ୍ୟ ନୁହେଁ। କିଛି ଦିନ ପ୍ଲାଣ୍ଟ ବନେଇଲା ପରେ ସିଏ ବି ପ୍ଲାଣ୍ଟ ବନ୍ଦ ହେଲା। ସେ ତାକୁ କାଟି କୁଟାକି ତାକୁ କବାଡ଼ିଆରେ ବିକ୍ରି କରିଦେଲା। ତାପରେ ଏବେ ଆମେ ଶୁଣିବାକୁ ଚାହୁଁଛୁ ଯେ ଆମର ଆଉ ଗୋଟେ କମ୍ପାନୀ ଆସୁଛି। ଯଦି ନାଇଁ, ଆମକୁ ସାର୍ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କି କାହାରି କର୍ଣ୍ଣଗତ ବି ହେଇନି। ଆମର ସରପଞ୍ଚ ଜାଣିନାହାନ୍ତି କି ନିଧି ବାବୁ କି ଗଙ୍ଗା ବାବୁ, ସେ କେହି ବି କିଛି କି ବିଜୟ ବାବୁ ଆମର ମୁରବୀ, ସେମାନେ ଆମର କେହି ଜାଣିନାହାନ୍ତି। ଆମର ଯେଉଁ ମୁରବୀମାନେ ଅଛନ୍ତି, ଆମେ ବି ଏପର୍ଯ୍ୟନ୍ତ ଗାଁର ପଞ୍ଚାୟତ ଲୋକ ବି କେହି ଜାଣିନୁ।
ମୁଁ ଖଡକପ୍ରସାଦ ପଞ୍ଚାୟତ ଦୁଶାସନ ଜମିହରା ପ୍ରଜା କହୁଛି। ଆମେ ଜମି ଦେଇଥିଲୁ ଉପକୃତ ହେବା ଲାଗି, ଜଣେ ଚାକିରି କରିବ ବୋଲି। ତେଣୁ ଚାକିରି ହେଲା ଗଲା, ଜମି ବି ଗଲା। ପଇସା ଯାହା ଦେଇଥିଲା ସେ ଠିକ୍ ଦେଇନି। ତେଣୁ ଉଚିତ ମୂଲ୍ୟ ଦେଇ ଯେଉଁ କମ୍ପାନୀ ଆସୁଛି ଦଉ, ଆମ ପିଲାଙ୍କୁ ଚାକିରି ଦଉ।
ପରିଚୟ?
ସନ୍ତୋଷ କୁମାର ସାହୁ।
କ'ଣ ଅଭିଯୋଗ, କ'ଣ ରହିଛି?
ଅଭିଯୋଗ ଆଜ୍ଞା ଶୁଣନ୍ତୁ, କମ୍ପାନୀ ଆସିଲା ଫାର୍ଷ୍ଟ ଟାଇମ୍, ସେ ଯାହି ତ ନେଲା ନେଲା, ଯେମିତି ନେଲା, ଆକୁ 500 ତାକୁ 1000, ଏମିତି କରି ସେ ପଇସା ଦେଇକି ସେ ନେଇଯାଇଛି ଜାଗା ସବୁ। ନେଇଗଲା ପରେ ଆମକୁ, ଆମେ ଜାଗା ଦେଲୁନି ତାକୁ। ଆମ ପେମେଣ୍ଟ ଆମକୁ ଆମ ଡିମାଣ୍ଡ ଅନୁଯାୟୀ ପେମେଣ୍ଟ ଦେଇପାରିଲାନି, ଦେଲାନି, ଆମକୁ ମନା କଲା। ତେଣୁକରି ଆମେ ଜାଗା ଦେଲୁନି। ତେଣୁକରି ଆଜି ଯାଏଁ ଆମେ ଜାଗା ବି ଦେଇନାହୁଁ। ତେଣୁକରି ଆମର ଡିମାଣ୍ଡ ଏଇନୁକା, ଆମର ଡିମାଣ୍ଡ ଏଇଆ, ଯାଇ ତ ଯିଏ କମ୍ପାନୀ ଆସିଲା ଆସିଲା, ଯିଏ ଗଲା ଗଲା, ସେ ଛାଡ଼ ଅଛି ଗଲା। ଅବିକା ଯିଏ ଆସିଛି ନେବା ପାଇଁ, କମ୍ପାନୀ ବର୍ତ୍ତମାନ ଯେଉଁ ରେଟ୍ ଚାଲିଛି, ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍, ସେଇ ରୁଲ୍ ହିସାବରେ ଆମକୁ ପେମେଣ୍ଟ କରାଯାଉ।
କେବଳ ଖଡକପ୍ରସାଦ କ୍ଷତିଗ୍ରସ୍ତ ଅଛି ନା ଅନ୍ୟ କେଉଁ ପଞ୍ଚାୟତ?
ହଁ, ଅନ୍ୟ କୋଉଠି କୁଷ୍ମଙ୍ଗା ସବୁ।
କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ
ନାଇଁ, କେହି କିଛି ପାଇନାହାନ୍ତି।
କ'ଣ କିଛି ଦାବି ରହୁଛି କି?
ଦାବି ଏଇଆ ଆମର, ଆପଣ ସେ ଜାଗା ନିଅନ୍ତୁ, କିଛି କହିବାର ନାହିଁ ଆମର, କିନ୍ତୁ ଆମର ଥଇଥାନ ଠିକ୍ରେ ଦେଇକି ଆଉ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ରେ ଆମକୁ ଦିଆଯାଉ। ଆମର ଆମେ କହୁନୁ ଆମ ରୁଲ୍ ଆମେ ପେମେଣ୍ଟ ନେବା ପାଇଁ ଚାହୁଁ। ଆମକୁ ଆମର ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ଯେଉଁ ହିସାବ ହେବ, ସେଇ ହିସାବରେ ଆମକୁ ପେମେଣ୍ଟ କରୁ।
ଆଜ୍ଞା, ପରିଚୟ?
ଫିରୋଜ କୁମାର ରାଉତ, ଖଡ଼ପ୍ରସାଦ।
କ'ଣ ହେଇ ହେଲା ଯେ ସମସ୍ତେ ଗାଁ ଯାକ ଲୋକ ଏକାଠି ମେଳି ହେଲେ, କମ୍ପାନୀ ଆଗରେ ବି ଷ୍ଟ୍ରାଇକ୍ କରିଥିଲେ?
ଆଜ୍ଞା।
କ'ଣ ଘଟଣା, କ'ଣ ପ୍ରକୃତରେ?
ଆକ୍ଚୁଆଲି ଆଜ୍ଞା, 2006 ମସିହାରେ ଲାନକୋ କମ୍ପାନୀ ନାମକ ଏକ କମ୍ପାନୀ ଆସିଥିଲା ଆମ ଗାଁକୁ। ସିଏ ଯେଉଁ ରେଟ୍ରେ ଜାଗା ଦେଇକି ନେଇଥିଲା, ସେ ଶାଗ ମାଛ ଭଳିଆ ରେଟ୍ରେ ଜାଗା ନେଇକି ଯାଇଥିଲା। ତାର 4-5 ବର୍ଷ ପରେ କମ୍ପାନୀଟି ସମ୍ପୂର୍ଣ୍ଣ ଭାବେ କାଟିକି ସେ ଧରିକି ପଳେଇଲା।
ତାର ଉପଯୁକ୍ତ ଥଇଥାନ କରିନଥିଲା, ତାର ଉପଯୁକ୍ତ ରେଟ୍ ବି ମଧ୍ୟ ଦେଇନଥିଲା ପ୍ରଜାମାନଙ୍କୁ, ଯାହାକି ଆଜି ଡେଟ୍ରେ ପ୍ରାୟ ଲୋକଙ୍କର ପଇସା ଟ୍ରେଜେରୀରେ ଗଚ୍ଛିତ ହୋଇକି ଅଛି। ତାର ଯେଉଁ ଉଚିତ ମୂଲ୍ୟ ନ ଦେବାରୁ ଏଇସବୁ ଜିନିଷ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଲାନକୋ ବାବଦରେ ଆଉ କୌଣସି ପ୍ଲାଣ୍ଟ ଆସିକି ଏଠି ଗୋଟେ ପ୍ଲାଣ୍ଟ ତିଆରି କରିବାକୁ ଚାହୁଁଛି। ବର୍ତ୍ତମାନ ଯାଏଁ ଆମେ ସେ କମ୍ପାନୀର ନାଁ ଜାଣିନୁ। ତାପରେ ଆମ ଗାଁରେ ଗୋଟେ ଗ୍ରାମ ପଞ୍ଚାୟତ ଅଛି, ସରପଞ୍ଚ ମହୋଦୟ ଅଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ଆମେ ଚାହୁଁ ଯେ କମ୍ପାନୀ ବର୍ତ୍ତମାନ ଯେଉଁ କମ୍ପାନୀ ନେଉ, ସିଏ ଆମ ଗାଁରେ ଆସି ମିଟିଂ କରୁ ଏବଂ ଉପଯୁକ୍ତ କ୍ଷତିପୂରଣ ଦେଇ ନିଜ କମ୍ପାନୀ କରୁ। ଆମର ବିରୋଧ କରିବାର ନାହିଁ। ଆମେ ବି ଚାହୁଁଛୁ ଯେ ଗୋଟିଏ ଜାଗାରେ କମ୍ପାନୀ ଆସିଲେ ଆମେ କିଛି ଉପକୃତ ହେବୁ, କିନ୍ତୁ ତାର ଇଏ ନୁହଁ ଯେ ନାହିଁ ପ୍ରକୃତରେ ଆମ ପ୍ରଜାମାନଙ୍କର ତଣ୍ଟିକି ଚିପି ସେ ଏଇଠି ଗୋଟିଏ ପ୍ଲାଣ୍ଟ ତିଆରି କରିବ ବୋଲି। ଆମର ବିନତି ହେଉଛି ଏତିକି ଆଜ୍ଞା।
ଆପଣଙ୍କ ପରିଚୟଟା?
ଆମର ଖଡ଼ବସାରେ।
ନା କ'ଣ ଆଜ୍ଞା?
ନୋଟ ନାୟକ।
କ'ଣ ହେଇଛି ଯେ ଆଜି ଗାଁ ଲୋକ ଯାକ ସମସ୍ତେ ବୈଠକରେ ବସିଛନ୍ତି?
ଆମର କମ୍ପାନୀକି ଆମେ ଦେଇଥିଲୁ ଜାଗା, ପୁଣି କମ୍ପାନୀ ଆମର ପୁଣି ଆଉ ଜଣେ ନେଉଛି। ତାହେଲେ ଆମେ ଜାଣିପାରୁନୁ କିଛି, କିଏ ନେଉଛି, କ'ଣ କରୁଛି, କିଛି ଜାଣିପାରୁନୁ।
କମ୍ପାନୀ ଯଦି ନେଉଛି ସେଇଟା ଭଲ ନା ଖରାପ ଆପଣ?
ଆମେ ଦେଇଥିଲୁ ଭଲ ପାଇଁ, ଦେଇଥିଲୁ ଭଲ ପାଇଁ, ସେ ପୁଣି ନେଇଛି ସେ, ତାହେଲେ ଆମର କେମିତି କ'ଣ ହେବ?
ଆମ କ୍ଷତିପୂରଣ।
କ୍ଷତିପୂରଣ କେମିତି କ'ଣ ହେବ? ଆମର ଯେଉଁ ହୀନସ୍ତା ହେଉଛନ୍ତି, ଆମ ଗାଁ ବାଲା ଯେଉଁ ହୀନସ୍ତା ହେଉଛନ୍ତି, ତାହେଲେ କିଏ ହୀନସ୍ତା କରୁଛି?
ଥଇଥାନ ବ୍ୟବସ୍ଥା।
ସେ
ଆପଣ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି, ସଠିକ୍ ଭାବରେ ପାଇନାହାନ୍ତି?
ନାହିଁ। ତାହେଲେ କେତେ ଆମ ଗାଁକୁ ନଷ୍ଟ କରି ଯାଇଛି ସେ। କେତେ ହୀନସ୍ତା ହେଉଛନ୍ତି ଆମ ପିଲାମାନେ ସବୁ, କେତେ ହୀନସ୍ତା ହେଉଛନ୍ତି। ଚାକିରି ପାଇଁ ସବୁ ଦିଆଯାଇଥିଲା। ଆମେ ଚାଷୀ, ବହୁତ ଚାଷ ଆମେ କରୁଥିଲୁ, ଧାନ ମାଛ ମାଂସ ଖାଇକି ଆମେ ଚାଷ କରୁଥିଲୁ। ତାହେଲେ କେମିତି ଆମେ ନଷ୍ଟ କରିଦେଲା କମ୍ପାନୀ?
ଜୟ ଶ୍ରୀରାମ। ମୁଁ ରାଜକିଶୋର ସାହୁ, ଖଡ଼ପ୍ରସାଦ ବାସିନ୍ଦା। ଆମେ ଜାଗା ଦେଇଥିଲୁ 2006ରେ ପ୍ଲାଣ୍ଟ ହେବ ବୋଲି। ସବୁ ହେଲା ପରେ ଆଜି 6 ପରେ ଆଜି 24 ହେଇଗଲା। ହେଲା, 24 ହେଲା ପରେ ଆମର କିଛି ମାନେ ଗୋଟେ ନୂଆ ପ୍ଲାଣ୍ଟ ଆଇଛି, କିଛି କାହାକୁ ପଚାରୁନି, ଆମ ପଞ୍ଚାୟତ ପଚାରୁନି, ଗାଁ ଲୋକ ପଚାରୁନି। ସେ ଦାଦାଗିରି କରୁଛି। ହେଲା, ଆମେ ଦାଦାଗିରିକୁ ସମ୍ଭାଳିବୁନି। ଆମେ ପ୍ରଶାସନ ଆମର, ସରକାର ଆମର, ହେଲା, ବିଜେପି ସରକାର। ଜୟ ଶ୍ରୀରାମ। ଆମ ସରକାର, ଆମେ ଦାବି ରଖିଛୁ ସରକାର ଆଗରେ। ମାନେ ଆମେ 60-70 ଲକ୍ଷ ନେବୁ, କାରଣ ରୁମଟା ଏବେ ପାଖରେ ଥାଇକି 70 ଲକ୍ଷରେ ଫାଇନାଲ୍ କରିଛି। ଆମେ ଦେଲୁନି, ଜାଗା ବି ଦେଇନୁ, କିନ୍ତୁ ଏଇ ଜାଗା ଆମେ ଛାଡ଼ିବୁନୁ। ଆପଣ ଯଦି ଯେତେ ପାୱାର ଲଗେଇବେ ଲଗେଇବେ, କିନ୍ତୁ ଆମେ ଗୋଟେ ଇଞ୍ଚ ବି ଜାଗା ଦେବୁନୁ। ସେ ଯେତେ ବଡ଼ ପାୱାରଫୁଲ୍ ଦିଲ୍ଲୀରୁ ଆସିଛି, ବହୁତ ଷ୍ଟାଇଲ୍ ମାରୁଛି, ବହୁତ ଦାଦାଗିରି ଦେଖାଉଛି, ଆମ ମା ଭଉଣୀକୁ ବାଡ଼େଇବା ପାଇଁ କହୁଛି, ଥାନା ଲଗେଇବ, ଥାନା ଦେଖାଉ, କିଛି ଅସୁବିଧା ନାହିଁ। ଆମେ ଅଛୁ, ଆମେ ଗୋଟେ ଇଞ୍ଚ ଛାଡ଼ିବୁନୁ। ଆମ ଦାବି, ଆମ ସରକାର ବିଜେପି ସରକାର ଆମର, ଆମେ ଦାବି, ଆମ ଦାବି ପୂରଣ ହେଲା। ଆମେ ଯଦି କିଛି ଆମ ଦାବି ନ ପୂରଣ ହେଲା, ଆମେ ମୃତ୍ୟୁ ଠିଆ ଏଠି ମରିବୁ, ଆମେ ସୁଇସାଇଡ଼ କରିଦେବି। ମୁଁ ନିଜେ ସୁଇସାଇଡ଼ କରିବି, ରାଜକିଶୋର ସାହୁ ନିଜେ ସୁଇସାଇଡ଼ କରିବି। ହେଲା, ଏଇଟା ମନ୍ତ୍ରୀ ଜାଣିଛନ୍ତି, MP ଜାଣିଛନ୍ତି, MLA ଜାଣିଛନ୍ତି, ଆମର ମୋଦି ସରକାର ଜାଣିଛନ୍ତି। ମୋଦିଙ୍କ ଲୋକ ମୁଁ। ହେଲା, ମୋଦି କେବେ ଚାହାନ୍ତି ଗରିବ ଲୋକ ମରୁ? ଆମେ ଗରିବ ଲୋକ ଆଜ୍ଞା। ମୋ ଗାଁରେ ପ୍ଲାନ୍ କରିବା ପୂର୍ବରୁ ମୋ ମୃତ୍ୟୁ ଦେଖିବେ। ହେଲା, ମୋଦି ଦେଖିବେ ମୋ ମୃତ୍ୟୁ, ମୋ ମୃତ୍ୟୁ ପାଇଁ ଆଉ କିଛି ନାହିଁ। ଜାଗା ଲୋକ ପାଇବେ, ଥଇଥାନ ଦେବେ, ତାପରେ ପ୍ଲାନ୍ ଦାଦାଗିରି କରୁଛି, ବହୁତ ଦାଦାଗିରି କରୁଛି, ଆଉ ବାଡ଼ଉଛି, କହିଲେ ତମକୁ ଘରେ ବସି ବାଡ଼େଇବ, ପ୍ରସାଦ ଦେଖୁଛି। Love you.
Jay Shriram.
Jay Shriram.
Jay Shriram.